ଇସ୍ପାତ ସହରରୁ ପହଞ୍ଚିଗଲେ ଜାମ୍ମୁ କାଶ୍ମୀରର ଗୁଲମାର୍ଗ। ସୁଉଚ୍ଚ ବରଫାବୃତ ପାହାଡ଼, ଯେଉଁଆଡ଼େ ଅନାଇଲେ କେବଳ ବରଫ ହିଁ ବରଫ। ଆଉ ଏହି ବରଫ ପାହାଡ଼କୁ ଆଦରି ନେଇଛନ୍ତି ଓଡ଼ିଆ ଝିଅ ରଞ୍ଜିତା ବେହେରା। ସ୍ନୋ ସ୍କିଇଂ ଖେଳୁ ଖେଳୁ ଏବେ ରଞ୍ଜିତା ରାଜ୍ୟ ଓ ଦେଶ ପାଇଁ ଗର୍ବ ଓ ଗୌରବ ହୋଇଛନ୍ତି। ଫେବୃଆରୀରେ ଗୁଲମାର୍ଗଠାରେ ହେବାକୁ ଥିବା ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ସରେ ସ୍ନୋ ସ୍କିଇଂରେ ଅଂଶଗ୍ରହଣ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି ରଞ୍ଜିତା ବେହେରା। ତାଙ୍କୁ କ୍ରୀଡ଼ା ବିଭାଗ ସମ୍ବର୍ଦ୍ଧନା ଦେବା ସହ ସହାୟତାର ହାତ ବଢ଼ାଇଛି।
ଖେଲୋ ଇଣ୍ଡିଆଟା ହେବ ଗୁଲମାର୍ଗରେ। ଆଉ ଯେମିତି ଥାଏ pole left right left right cross କରିକି ଯାଆନ୍ତି, ପୋଲ୍କୁ ପୋଲ୍ ସାଇଡ଼୍ରୁ କ୍ରସ୍ କରିକି ସ୍କି ନେଇକି ଯାଆନ୍ତି, ସେଇଟା ହେଉଛି ସଲାଲମ୍। ଆଉ ସେଇଥିରେ ମୁଁ ପାର୍ଟିସିପେଟ୍ କରିବି। ଆଗକୁ ସ୍କି ମାଉଣ୍ଟେନିୟରିଂରେ ବି ପାର୍ଟିସିପେଟ୍ କରିବାର ଅଛି।
ପର୍ବତ ଆରୋହଣକାରୀ ହେବାକୁ ସ୍ୱପ୍ନ ଦେଖୁ ଦେଖୁ ସ୍ନୋ ସ୍କିଇଂ କୁଇନ୍ ବନିଗଲେ ରଞ୍ଜିତା। ଦୁଃସାହସିକ କ୍ରୀଡ଼ାବିତ୍ ଭାବେ 2016 ମସିହାରେ ବିଜୁ ପଟ୍ଟନାୟକ ହିମାଳୟ ଅଭିଯାନରେ ଯାଇଥିଲେ ରଞ୍ଜିତା। ସେଠି ସଫଳତାର ସହ ହିମାଳୟ ରୁଦ୍ଗେରା ପାହାଡ଼ ଚଢ଼ି ଅଭିଯାନ ଶେଷ କରିଥିଲେ। ଆଉ ତା ପରଠୁ ସେ ପଛକୁ ଅନାଇ ନାହାନ୍ତି। 2017ରେ ଇସ୍ପାତ ନଗର ରାଉରକେଲା ଛାଡ଼ି ଗୁଲମାର୍ଗ ଯାଇ ଦୁଃସାହସିକ କ୍ରୀଡ଼ା ଓ ମାଉଣ୍ଟେନିୟରିଂ ଭଳି ବିଭିନ୍ନ କୋର୍ସ କରିଛନ୍ତି।
ଆଜି ବହୁତ ଖୁସି ଲାଗୁଛି। 4 ବର୍ଷ ତଳେ ମୁଁ ଯେଉଁ ସ୍ପୋର୍ଟସଟାକୁ ବାଛିଥିଲି, ସେଇଟାର ମାନେ କିଛି ଲାଗୁଛି ଯେ ହଁ, ଆଜି କିଛି ହେଇପାରୁଛି। ମୋ ଯେଉଁ ମେହନତ ଥିଲା ତାର କିଛି ବାହାରି ପାରୁଛି।
ଏବେ ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ସରେ ନିଜର ଦକ୍ଷତା ଦେଖାଇ ମେଡାଲ ଜିତିବା ଲକ୍ଷ୍ୟ ସହ ୱିଣ୍ଟର ଅଲିମ୍ପିକ୍ସରେ ମଧ୍ୟ ଭାରତ ପାଇଁ ପ୍ରତିନିଧିତ୍ୱ କରିବାକୁ ଆଶା ରଖିଛନ୍ତି ରଞ୍ଜିତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।